ମୁଁ ସେଇ ରାଜନେତା ନୁହେଁ, କେବଳ ନିଜ ଘର କିମ୍ବା ସଚିବାଳୟ ପାହାଚରେ ଧାଡ଼ିକିଆ ଉତ୍ତରଟିଏ ଦେଇକରି ସମ୍ପୂର୍ଣ୍ଣ ଭାବରେ ମୋ କଥା ଶେଷ କରିଦେଇକି ମୋ ଘରକୁ ଚାଲିଯିବି।
କିଏ କାଗଜ ପଢୁଛି? ନବୀନ ବାବୁ କ'ଣ କରନ୍ତି? ନବୀନ ବାବୁ ବହି ଲେଖିଛନ୍ତି। ତମେ ଧାଡ଼େ ଇଂଲିଶ କହିପାରୁନ, ହିନ୍ଦୀ କହିଲା ବେଳକୁ ଫାଟୁଛି ତମର। ଆଉ ତମେ ନବୀନ ବାବୁ କ'ଣ ଆଙ୍ଗୁଳି ଉଠେଇବ? କାଗଜ ପଢିକି କ'ଣ କହୁଛନ୍ତି? ନବୀନ ବାବୁ ଜଣେ ବିଶ୍ୱସ୍ତରୀୟ ନେତା। ତାଙ୍କ ଭଳିଆ ହବାକୁ ହେଲେ ତମକୁ ଆହୁରି ବହୁତ କିଛି ଶିଖିବାକୁ ପଡ଼ିବ।
ନମସ୍କାର। ବଜେଟ୍ ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣ ପରଠାରୁ ବିଧାନସଭା ଏକରକମ ଠପ୍ ହେଇକି ପଡ଼ିଛି। ରାଜ୍ୟର ବହୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ। ଅଚଳ ଅବସ୍ଥାରେ ବିଧାନସଭା ରହିଛି। ଠିକ୍ ସେତିକି ଭିତରେ ମୋ ନେତା ସବୁଠାରୁ ଭଲ ଏ ପ୍ରତିଯୋଗିତାକୁ ନେଇକି ବିଜେଡି ଆଉ ବିଜେପି ଭିତରେ ଏବେ ଘମାସାନ ବାଗଯୁଦ୍ଧ ଆରମ୍ଭ ହେଇଯାଇଛି। ବିଜେଡି ଆଉ ବିଜେପିର ଏ ବାଗଯୁଦ୍ଧ ଭିତରୁ ଅନେକ କଥା ଏବେ ସାମ୍ନାକୁ ଆସୁଛି। ଏ ଉଭୟ ରାଜନୈତିକ ଦଳର ବହୁ ଚରିତ୍ର ଏବେ ସାମ୍ନାକୁ ଆସୁଛି। ତେବେ ତା ଭିତରେ ବିଧାନସଭାର ନେତା ହିସାବରେ, ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସୁଝବୁଝ, ସମଝଦାରୀ ଯାହା କୁହନ୍ତି ଯେ ମ୍ୟାଚୁରିଟି, ଏହା ଏ ବିଧାନସଭା ଆରମ୍ଭରୁ କିନ୍ତୁ ଜଣାପଡ଼ିଛି। ଏକଥା ସତ୍ୟପାଠ ଆମେ ଏଇଥିପାଇଁ କହୁଛୁ, ବୋଧହୁଏ ବିଧାନସଭାର ନିକଟ 2 ଦଶନ୍ଧି 2.5 ଦଶନ୍ଧିର ଇତିହାସକୁ ଦେଖିଲେ କୌଣସି ଗୃହର ନେତା ଏଇଭଳି ସିଧାସଳଖ ଛିଡ଼ା ହେଇକି ଏ କଥାକୁ ସାମ୍ନା କରିବା ଆଉ ଏ କଥା କହିନଥିଲେ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସିଧାସଳଖ ବିରୋଧୀ ଦଳଙ୍କ ନେତାଙ୍କ ଉଦ୍ଦେଶ୍ୟରେ ଆଉ ବିରୋଧୀ ଦଳଙ୍କୁ ଉଦ୍ଦେଶ୍ୟରେ ସେ ଯେଉଁ ଆହ୍ୱାନ ଭାଷଣ ଗୁଡ଼ିକ ଦେଇଛନ୍ତି, ତାର କିଛି କିଛି ପଏଣ୍ଟ ଇଏ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ତାକୁ କିଏ ଫଲୋ କରୁଥାଉ ବା ନଥାଉ, ଯେ ଗୃହରେ ଶାସକ ଦଳ ଆଲୋଚନା ପାଇଁ ଛିଡ଼ା ହେଇଛନ୍ତି, ବିରୋଧୀ ବାରମ୍ବାର କାହିଁକି ବାହାରକୁ ଯାଉଛନ୍ତି? ଓଲଟା ହେବା କଥା। ବିରୋଧୀ ଯଦି ବାସ୍ତବରେ ଘେରିବା ଜାଣିଥାନ୍ତେ, ଯଦି ବାସ୍ତବରେ ରଣନୀତି ଠିକ୍ କରିକି ଆସିଥାନ୍ତେ ଆଉ ବିରୋଧୀ ଦଳର ନେତା ସେନାପତି ହେଇକି ଘେରାବନ୍ଦୀ ଠିକ୍ କରୁଥାନ୍ତେ, ତାହେଲେ ଶାସକ ଦଳ ଏବେ ଛତ୍ର ଭଙ୍ଗ ଦେଇଥାନ୍ତେ। କିନ୍ତୁ ତାହା ଦେଖାଯାଉ ନାହିଁ। ଏଥି ସହିତ ବିରୋଧୀ ଦଳ ଆଉ ବିରୋଧୀ ଦଳର କିଛି ସଦସ୍ୟ ଇଏ ଯେଉଁଭଳି ପ୍ରକାର କଥାବାର୍ତ୍ତା କରିଛନ୍ତି, ଇଏ ବିଜୁ ଜନତା ଦଳ ବିଜେପି ଭିତରେ ଏବେ ଆରମ୍ଭ ହୋଇଯାଇଛି ତୁତୁ ମେମେ। ବ୍ୟୋମକେଶ ରାୟ ବିଜେଡିର ସଦସ୍ୟ, ଇଏ ମୋହନ ମାଝୀଙ୍କୁ ଯେଉଁ ବିରୋଧୀ ଦଳ କିଭଳି ବ୍ୟବହାର କରିବା କଥା, ଏହାର ପ୍ରତିଉତ୍ତରରେ ଯେଉଁ କଥା ଗୁଡ଼ିକ କହିଛନ୍ତି, ଏ କଥାକୁ ଆଲୋଚନା କରିବାର ଆବଶ୍ୟକତା ଅଛି। ଏ ଗୃହ ଭିତରେ ତୁତୁ ମେମେ ହେବା ସହିତ ଏବେ ବାହାରେ ସେ କଥା ମଧ୍ୟ ଜୋରଦାର ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ସେ କହିବା କଥା କି ବିରୋଧୀର ଥିଲାବେଳେ ଆପଣ ନିଜେ ଡାଲି ଖୋପାଡ଼ିଥିଲେ, ବାଚସ୍ପତିଙ୍କ ଉପରକୁ ଜୋତା ମଧ୍ୟ ଖୋପାଡ଼ିଥିଲେ। ଇଏ ହେଉଛି ବିଧାନସଭା ବା ଗୃହର ଇତିହାସର ଏ ଘଟଣା, ବେଶୀ ପୁରୁଣା ନୁହଁ। ବିରୋଧୀର ଥିଲାବେଳେ ବିରୋଧୀ ଦଳର ସଦସ୍ୟଙ୍କର ଚେହେରା ଚରିତ୍ର ଏଇଭଳି ଥାଏ। ଅର୍ଥାତ୍ ଆପଣ ଏବେ ଆମକୁ ଆଉ ଆଚରଣ ଉଚ୍ଚାରଣର ଏବେ ଗୁରୁଜୀ ହୁଅନ୍ତୁ ନାହିଁ। ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଆଜି ଯିଏ ବିରୋଧୀର ଅଛି, ସେ ଜାଣିବା ଦରକାର କି ଇତିହାସ ସବୁଗୁଡ଼ିକ ଲେଖିକି ରଖୁଛି। ଆଗାମୀ ଦିନରେ ଯେତେବେଳେ ପଟ୍ଟ ପରିବର୍ତ୍ତନ ହେବ, ଏ ଇତିହାସ ଆପଣଙ୍କ ସାମ୍ନାରେ ଅଇନା ଭଳି ଛିଡ଼ା ହେବ। ମୁଖ୍ୟମନ୍ତ୍ରୀଙ୍କର ପରିସ୍ଥିତି ସେଇଆ ହେଇଛି। ଇଏ ଜୋଶରେ ସେତେବେଳେ ଯାହା କରିଥିଲେ, ଇଏ ଭାବିନଥିଲେ ଯେ କାଳଖଣ୍ଡ ବଦଳିବ ଆଉ ଇଏ ମୁଖ୍ୟମନ୍ତ୍ରୀ ହେବେ ଆଉ ସେଇ ପବିତ୍ର ଗୃହରେ ନେତା ହେବେ। ଅର୍ଥାତ୍ ଇଏ ମେସେଜ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଗୁରୁତ୍ୱ ରଖୁଛି। ଏକୁ କିଏ କହିଛି, କିଏ କହିନାହିଁ ଅଲଗା କଥା, କିନ୍ତୁ ଇଏ ବହୁ ଗୁରୁତ୍ୱ ରଖୁଛି ଯେ ଆଚରଣ ଉଚ୍ଚାରଣ ଠିକ୍ ଠାକ୍ ରଖନ୍ତୁ, ନହେଲେ କଠୋର ଭାବରେ ଇତିହାସ ସବୁ ଲେଖିକି ରଖିବ, ସାମ୍ନାକୁ ଆଣିବ। ଏଥି ସହିତ କିନ୍ତୁ ସେ ଆଉ ଗୋଟିଏ ଦୁଇଟି ଯେଉଁ କଥା କହିଛନ୍ତି, ଏହା ଦର୍ଶାଉଛି ଯେ ବିଜୁ ଜନତା ଦଳର ସଦସ୍ୟମାନେ ଏପର୍ଯ୍ୟନ୍ତ ସେମାନଙ୍କର ଏ ଚାପୁଲୁସି ଆଉ ଚାଟୁକାରିତା ଛାଡ଼ି ନାହାନ୍ତି ତାଙ୍କର ନେତାଙ୍କ ପାଇଁ।
ନବୀନ ବାବୁଙ୍କୁ ଶ୍ରେଷ୍ଠ କହିବାକୁ ଯାଇକି ଇଏ ତାଙ୍କ ବାବଦରେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଇଏ ବାରମ୍ବାର ଜିତିଥିବା ଜଣେ ନେତା ଭିତରେ ଏଇ ଯେଉଁ ମାନସିକତା ରହିଛି, ହୀନ ମାନସିକତା ରହିଛି, ଏହାର ପରିବର୍ତ୍ତନ ହେଇନାହିଁ ଏପର୍ଯ୍ୟନ୍ତ। ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ତୁଳନା କରିକି କୁହାହଉଛି କ'ଣ ଯେ ନବୀନ ବାବୁ ହେଉଛନ୍ତି ବିଶ୍ୱସ୍ତରର ନେତା। ଏକ, ନବୀନ ବାବୁ ଇଂରାଜୀରେ ଯାହା କୁହନ୍ତି ତାଙ୍କ ପାଟିରେ ବାଟୁଳି ବାଜିବ ନାହିଁ। ହିନ୍ଦୀ ଅନର୍ଗଳ କୁହନ୍ତି, ଆପଣ ହିନ୍ଦୀ ପଦଟିଏ କହିପାରୁନାହାନ୍ତି, ଇଂରାଜୀ ପଦଟିଏ କହିପାରୁନାହାନ୍ତି। ଏଇ ଯେଉଁ କଲୋନିଆଲ ମାଇଣ୍ଡସେଟ୍ ଆଉ ଏଇ ଯେଉଁ ଦୁର୍ବଳତା ମାନସିକ ସ୍ତରରେ ଇଏ ବ୍ୟୋମକେଶ ରାୟ ଆଉ ପୁରା ବିଜେଡ଼ିର ନେତାଙ୍କ ଭିତରେ ରହିଛି। ନବୀନ ବାବୁ ବହି ଲେଖିଛନ୍ତି, ସିଏ ଶ୍ରେଷ୍ଠ। ଜଣେ ବହି ଲେଖିଛନ୍ତି ଶ୍ରେଷ୍ଠ, ଜଣେ ଇଂରାଜୀରେ କହିପାରୁଛନ୍ତି, ହିନ୍ଦୀରେ କହିପାରୁଛନ୍ତି, ଏ ଦୁଇ ଦୁଇଟା ଲାଙ୍ଗୁଏଜ ଉପରେ, ସ୍କିଲ୍ ଉପରେ ତାଙ୍କର ଅଧିକାର ଅଛି, ଭଲ କଥା। କିନ୍ତୁ ଯେଉଁମାନେ ଏକଥା ନବୀନ ବାବୁ କହୁନାହାନ୍ତି, କିନ୍ତୁ ଯେଉଁମାନେ ଏକଥା ତୁଳନା କରିକି କହୁଛନ୍ତି, ଆଉ ଇଂରାଜୀ କହିଦେବାଟା ଗୋଟେ ବିରାଟ ବଡ଼ ଜ୍ଞାନ ନୁହଁ, ଏହା ଏକ ସ୍କିଲ୍। ଗୋଟେ ଲାଙ୍ଗୁଏଜକୁ ଅଧିକାର କରିବା ଇଏ ଏକ ସ୍କିଲ୍, ଭଲ କଥା ରଖିଛନ୍ତି, ଏଡେଡ୍ ଆଡଭାଣ୍ଟେଜ। କିନ୍ତୁ ଯିଏ ଇଂରାଜୀ କହୁନି ଯେ ସିଏ ନ୍ୟୁନ, ଏ ମାନସିକତା ଗୃହରେ ବାରମ୍ବାର ଜିତିଥିବା ଜଣେ ବରିଷ୍ଠ ନେତା ପାଖରେ ଏହା ଶୋଭା ପାଉନି। ଇଏ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ କମ୍, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଆହୁରି ତେଲମରା ଜୋର ଚାଲିଛି। କଥା ହେଉଛି ଯେ ଯେଉଁ ନେତା ଇଂରାଜୀରେ ଅନର୍ଗଳ କହୁଛି, ଇଏ ବାବୁ ଯେଉଁ ରାଜ୍ୟକୁ ଇଏ ନେତୃତ୍ୱ ନେଲେ, ଯେଉଁ ରାଜ୍ୟରେ ଶାସନରେ କ୍ଷମତାରେ ରହିଲେ, ସେ ରାଜ୍ୟର ଭାଷା ଟିକେ କହିପାରିଲେ ନାହିଁ। ଏଥିପାଇଁ ବ୍ୟୋମକେଶ ରାୟ ବିଜୁ ଜନତା ଦଳର ନେତାଙ୍କ ମନରେ ସାମାନ୍ୟତମ କ୍ଷୋଭ ନାହିଁ। ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଓଡ଼ିଶାବାସୀଙ୍କ ପାଇଁ କ'ଣ ରହିପାରେ? ଇଏ ହେଉଛି ଏକମାତ୍ର ରାଜ୍ୟ ଓଡ଼ିଶା ଏଇଭଳି ନେତାଙ୍କର ଏଇ ମାନସିକତା ପାଇଁ। ଇଂରାଜୀ କହୁଛନ୍ତି, ବଢ଼ିଆ କଥା, we are proud of it, ମନା ନାହିଁ। କିନ୍ତୁ ଓଡ଼ିଆ କହିପାରୁନାହାନ୍ତି, ଆମେ ଲଜ୍ଜିତ ଏ କଥା ମଧ୍ୟ କହିବା କଥା ଯେ feel shame that he can't speak Odia properly, ବା ଓଡ଼ିଆ କହିପାରୁନାହାନ୍ତି, ଆମେ ଲଜ୍ଜିତ, ଏକଥା ସେ ସ୍ୱୀକାର କରିବା କଥା ଯେ 24 ବର୍ଷର ଶାସନ ଭିତରେ ଇଏ ଓଡ଼ିଆ କହିଲେ ନାହିଁ, କିନ୍ତୁ ବିଜୁ ଜନତା ଦଳର ନେତା ଇଏ ତା ଉପରେ ନେଇକି ବାନା ଉଡ଼ଉଛନ୍ତି ଯେ ଓଡ଼ିଆ କହିପାରିଲେ ନାହିଁ, ଆମେ ଖୁସି। ଇଏ ହେଉଛି ମାନସିକତା। ଇଏ ଓଡ଼ିଶାର ଲୋକଙ୍କ ଭିତରେ ଏ କଲୋନିଆଲ ମାନସିକତା ଏଭଳି ପଶିଛି ଯେ ଓଡ଼ିଆକୁ ବିକାର କରିକି କହିବେ, ଓଡ଼ିଆକୁ ଭୁଲଭାଲ କରିବେ, ଏହା ଏକ ପ୍ରକାର ଇଏ ଏକ ଗର୍ବର କଥା ବା ଏକ ସ୍ପେଶାଲିଟି ଯେ ମୁଁ ଓଡ଼ିଆ ଠିକ୍ ସେ କହିପାରେ ନା। ଓଡ଼ିଆକୁ ବିନା ମତଲବରେ ତେଢ଼େଇକି କହିଲେ ଆମେ ଖୁସି ହବୁ, ହଁ ସେ ଜ୍ଞାନୀ ପିଲାଟା, ସେ ଓଡ଼ିଆ କହିପାରେନି, ଓଡ଼ିଆ ପଢ଼ିପାରେ ନାହିଁ। ଇଂରାଜୀ ଯଦି ଠିକ୍ କହୁଥିବେ, ପ୍ରନାଉନ୍ସିଏସନ୍ ୱାର୍ଡକୁ ଯଦି ଆପଣ ଠିକ୍ ସେ ଉଚ୍ଚାରଣ ନ କଲେ ଇଂରାଜୀ ସାଙ୍ଗେ ସାଙ୍ଗେ ଧରିବା, ହସିବେ, ସେ ଇଂରାଜୀ ଠିକ୍ ସେ କହିପାରୁନି, ତା ପ୍ରନାଉନ୍ସିଏସନ୍ ଟିକେ ୱିକ୍ ଅଛି। ଓଡ଼ିଆକୁ ଏଇଭଳି ନବୀନ ବାବୁ ବାରମ୍ବାର ଅପଭ୍ରଂଶ କରି କହିବେ, ଏମାନେ ତାଳି ମାରିବେ। ଆପଣ ମାନେ ଖୁସି, ଖୁସିଟା କୋଉ ଜାଗାରେ ଅଛି? ବ୍ୟୋମକେଶ ବାବୁ ଭଦ୍ରକର, ଆମେ ଭଦ୍ରକର ଯେଉଁମାନେ ଅଛନ୍ତି, ଆମେ ଗୋଟେ କହୁନା ଗୁଟେ, ଯାଇଥିନି ଖାଇଥିନି, ଆମର ଗୋଟେ କଥା କହିବା, ଗୁଡ଼ ମାରିକି ଭାଙ୍ଗିଦେବି, ଗୋଡ଼କୁ ଗୋଡ଼ କୁହେ, ଏକଥା ତାଙ୍କରି ବ୍ୟୋମକେଶ ବାବୁଙ୍କ ଭଦ୍ରକର କୁହନ୍ତି, ମନା ନାହିଁ। କିନ୍ତୁ ଖୁସି କୋଉ ଜାଗାରେ ନାହିଁ? ଓଡ଼ିଶାର ବିଭିନ୍ନ ଜାଗାରେ ଓଡ଼ିଆ ଟିକେ ଟିକେ ଅଲଗା, କିସ କେନେ କେନ୍ କରୁଛୁ, କାଣା ଅଛୁ, କେନ୍ କାଣା, ଏଇଟା ଚାଲିଛି, କିନ୍ତୁ ଖୁସି କୋଉ ଜାଗାରେ ନାହିଁ? ଇଏ ବାବୁ ଖୁସିଟାକୁ ଖୁସି ବୋଲି କହିବେ, ଆପଣ ମାନେ ଖୁସି ତ ତାକୁ ଆମେ ମାନେ ବହୁତ ଖୁସି। ଆମେ ନବୀନ ବାବୁଙ୍କ ବାବଦରେ କିଛି କହୁନୁ, ସେ ଶିଖିଲେ ନାହିଁ। କିନ୍ତୁ ଏ ଟପିକ ଉଠିଲା କାହିଁକି? ଇଂରାଜୀ କହୁଛନ୍ତି, ନିଜ ଭାଷାକୁ, ତା ବ୍ୟୋମକେଶ ବାବୁଙ୍କର ମାତୃଭାଷାକୁ ସେ ଏଭଳି ଅପଭ୍ରଂଶ କରି କହୁଛନ୍ତି, ସେଥିପାଇଁ ଲଜ୍ଜିତ ନୁହଁ, ଓଲଟା କୁହାଯାଉଛି ଯେ ମୋହନ ବାବୁ କୁଆଡ଼େ ଇଂରାଜୀ କହିପାରୁନା। We are not Mohan ବାବୁଙ୍କର ଅଧିବକ୍ତା ଆମେ ନୁହଁ, ଜଣେ ଓଡ଼ିଆ ହିସାବରେ କଥା ସ୍ୱାଭାବିକ ଭାବରେ ଆମେ କହୁଛୁ। ଅନେକ ୟା ପୂର୍ବରୁ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଏ କଥା ମଧ୍ୟ ସତ୍ୟପାଠରେ ଆଉ ସତ୍ୟନାୟକ କହି ଆସୁଛନ୍ତି। ନବୀନ ବାବୁ ଇଂରାଜୀ ଆଉ ହିନ୍ଦୀରେ ତାଙ୍କର ଦଖଲ ଆଉ ଅନର୍ଗଳ ଭାବରେ ଇଂରାଜୀ ହିନ୍ଦୀ କହିବାକୁ ନେଇକି ବିଜୁ ଜନତା ଦଳର ନେତା, ତାଙ୍କର ବିଧାୟକ ବନ୍ଧୁ ଆଉ ତାଙ୍କ କର୍ମୀମାନେ ଯେଉଁ ଗର୍ବ ଅନୁଭବ କରୁଛନ୍ତି, ଆଉ ଏଥି ସହିତ ଏଥିରେ କିଛି ଅସୁବିଧା ନାହିଁ, ଏଥିସହିତ ଅନ୍ୟ ନେତା ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏମାନେ ଯେଉଁ ତାଙ୍କ ଭଳି ଇଂରାଜୀ ହିନ୍ଦୀ କହିପାରୁନାହାନ୍ତି, ସେଥିପାଇଁ ଯେଉଁ ହୀନ ଦୃଷ୍ଟିରେ ଦେଖୁଛନ୍ତି, ଏହାକୁ ନେଇକି ବିଜୁ ଜନତା ଦଳର ନେତାଙ୍କ ଭିତରେ ଏଇ ଯେଉଁ ହୀନମନ୍ୟତା ରହିଛି, ଏହାକୁ ନେଇକି ଟିକେ ଗୋଟେ ସ୍ପଷ୍ଟୀକରଣ ଆବଶ୍ୟକତା ଅଛି। ସତ୍ୟପାଠ ମାଧ୍ୟମରେ ଏହାକୁ ମଧ୍ୟ ଆମେ ଆଲୋଚନାକୁ ନେଉଛୁ ଏଇଥିପାଇଁ ଯେ ବ୍ୟୋମକେଶ ବାବୁଙ୍କୁ ପ୍ରଶ୍ନ, କିନ୍ତୁ ଏ ପ୍ରଶ୍ନ ପ୍ରତ୍ୟେକ ବିଜୁ ଜନତା ଦଳର ନେତାଙ୍କ ପାଇଁ ଯେଉଁମାନେ ଏ ହୀନ ମାନସିକତା ଭିତରେ ରହିଛନ୍ତି। ଇଂରାଜୀ ହିନ୍ଦୀ ଭଲ, ଓଡ଼ିଆ ଖରାପ, ତେଣୁ ସିଏ ଖରାପ, ଇଂରାଜୀ କହିପାରୁନାହାନ୍ତି ତେଣୁ ସିଏ ଦୁର୍ବଳ, he is less than ନବୀନ ବାବୁ। ଏଇ ଯେଉଁ ମାନସିକତା ନେତାଙ୍କ ଭିତରେ ରହିଛି, ବ୍ୟୋମକେଶ ବାବୁଙ୍କୁ ମୋର ପ୍ରଶ୍ନ ଯେ ବାବୁ, ନବୀନ ବାବୁ ପାଠ କୋଉଠୁ ପଢିଲେ ସ୍କୁଲରେ? ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକ ସେ ସମୟରେ କୋଟିପତି, ଇଏ ତାଙ୍କୁ ନେଇକି ପଢ଼େଇଲେ ଡୁନ୍ ସ୍କୁଲରେ। ମୋହନ ଚରଣ ମାଝୀ ପଢ଼ିଲେ କେଉଁଝରର ଗୋଟେ ଗାଁ ସ୍କୁଲରେ। ଏବେ କୁହନ୍ତୁ ଯେ ମୋହନ ଚରଣ ମାଝୀ ଯଦି ଡୁନ୍ ସ୍କୁଲରେ ପଢ଼ିକି ବାହାରିଥାନ୍ତେ, ନବୀନ ବାବୁ ବି ଡୁନ୍ ସ୍କୁଲରେ ପଢ଼ିକି ବାହାରିଥାନ୍ତେ, ଏ ଦୁଇଟା ଡୁନ୍ ପ୍ରଡକ୍ଟ ହେବା ସତ୍ତ୍ୱେ ମୋହନ ଚରଣ ମାଝୀ ଯଦି ଇଂରାଜୀ ଠିକଠାକ କହିନଥାନ୍ତେ, ତାହେଲେ ସତ୍ୟପାଠରେ ମଧ୍ୟ ଆମେ ତାଙ୍କୁ ଏ ବାବଦରେ ସମାଲୋଚନା କରିଥାନ୍ତୁ। ଜଣେ ଡୁନ୍ ସ୍କୁଲରେ ପଢ଼ିବ ଆଉ ଜଣେ କେଉଁଝର ଗାଁ ସ୍କୁଲରେ ପଢ଼ିବ, ଏହାକୁ ନେଇକି ଆପଣ ତୁଳନା କରିବେ। ଆପଣ ମଧ୍ୟ ନବୀନ ବାବୁଙ୍କ ଭଳି ଇଂରାଜୀ କହିପାରୁନାହାନ୍ତି, ତାର କାରଣ ହେଉଛି ଆପଣ ଡୁନ୍ ସ୍କୁଲକୁ ଯାଇନାହାନ୍ତି। ଏକ ଏବେ କଥା ଉଠୁଛି, କିନ୍ତୁ ଆପଣ ଯେଉଁ ଭଲ କଥା ଗୁଡ଼ିକ କହୁଛନ୍ତି, ଆପଣ ଯେଉଁ ଢଙ୍ଗରେ କହୁଛନ୍ତି, ଚାନ୍ଦବାଲିର ବହୁତ ଲୋକ କହିପାରିବେ ନାହିଁ, ବହୁତ ନେତା କହିପାରିବେ ନାହିଁ। ତାର କାରଣ ହେଉଛି ଆପଣ ଚାନ୍ଦବାଲିର ଦାଖା ସ୍କୁଲରେ ପଢ଼ିନାହାନ୍ତି, ଆପଣ ଚାନ୍ଦବାଲି କଲେଜରେ ପଢ଼ିନାହାନ୍ତି, ଆପଣ କଟକରୁ ପଢ଼ିଛନ୍ତି, ରେଭେନ୍ସାରେ ପଢ଼ିଛନ୍ତି। ତେଣୁ ଆପଣଙ୍କର ଆଇକ୍ୟୁ ଡେଫିନାଇଟଲି ଚାନ୍ଦବାଲିର ବହୁ ନେତାଙ୍କଠୁ ଅଧିକ, ଯେଉଁଥିପାଇଁ କି ସିଧା ସେଠୁ ଆସିଲେ, ଚାନ୍ଦବାଲି ନେତା ସେଇଠି ଫସିଗଲେ, ଆପଣ ବାରମ୍ବାର ନେତା ହେଉଛନ୍ତି ସ୍ୱାଭାବିକ ଭାବରେ। ଏଥିରେ ଆପଣଙ୍କର କିଛି ଦୁର୍ବଳତା ଅଛି ବୋଲି ଆମେ କହୁନାହୁଁ ବା ଏହା ଆପଣଙ୍କ ପାଇଁ ଖରାପ ବୋଲି ଆମେ କହୁନାହୁଁ। କିନ୍ତୁ କଥା ହେଉଛି, ଯଦି ନବୀନ ବାବୁ ବଙ୍କ ସ୍କୁଲ ଭଦ୍ରକରେ ପଢ଼ିଥାନ୍ତେ ଆଉ ଏଇଭଳି ଅନର୍ଗଳ ହିନ୍ଦୀ କହୁଥାନ୍ତେ, ଏଇ ଜାଗାରେ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିଥାନ୍ତୁ। ତେଣୁ ଏଇ ଯେଉଁ ମାନସିକତା, ଆପଲକୁ ପିଜୁଳି ସହିତ ତୁଳନା କରିବେ ଆଉ ତାପରେ କହିବେ ଦେଖ ଆପଲ କେତେ ମୁଲାୟମ ଅଛି, ମଞ୍ଜି ନାହିଁ, ମିଠା ଲାଗୁଛି, ପିଜୁଳି ଭିତରେ ମଞ୍ଜି ବାହାରୁଛି, ଦାନ୍ତରେ ଲାଗୁଛି, ଇଏ ତୁଳନା ଠିକଠାକ ନୁହଁ। ତାହା ପୁଣି ଯେଉଁମାନେ ନିର୍ବାଚିତ ବିଧାୟକ ଅଛନ୍ତି, ବାରମ୍ବାର ବିଧାୟକ ହେଉଛନ୍ତି, ନବୀନ ବାବୁଙ୍କୁ ଟେକନ୍ତୁ, ଆପଣଙ୍କ ନେତା, କିନ୍ତୁ ଏଇଭଳି ଟେକନ୍ତୁ ନାହିଁ, ଯେକୌଣସି ଓଡ଼ିଆକୁ ଟିକେ ବାଧିବ। ନବୀନ ବାବୁ ଜଣେ ଲେଖକ ଆଉ ବହି ମଧ୍ୟ ଲେଖିଛନ୍ତି, ଯେଉଁଥିପାଇଁ ବ୍ୟୋମକେଶ ରାୟ ଅତ୍ୟନ୍ତ ତାଙ୍କ ପାଇଁ ଗର୍ବିତ। ସ୍ୱାଭାବିକ କଥା, ସମସ୍ତେ ଗର୍ବିତ ହେବା ଦରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲେଖକ। କିନ୍ତୁ ବାବୁ ସେ ବହି ପଚାରିବା କଥା ଯେ ସେ ବହି କେତେ ଜଣ ଦେଖିଛନ୍ତି, ସେ ବହିକି ବିଜୁ ଜନତା ଦଳର କେତେ ନେତା ପଢ଼ିଛନ୍ତି, ଆଉ ବ୍ୟୋମକେଶ ରାୟ ସେ ବହିଟି ଦେଖିଛନ୍ତି ଆଉ ପଢ଼ିଛନ୍ତି ନା ନାହିଁ। ଯଦି ପଢ଼ିଥିବେ, ଫେସବୁକ୍ରେ ଦୁଇ ଚାରି ଲାଇନ୍ ତା ବାବଦରେ ଟିକେ ଯଦି ଲେଖିବେ ବା କହିବେ, ତାହେଲେ ବାକି ବିଜୁ ଜନତା ଦଳର କର୍ମୀ ନେତା ମଧ୍ୟ ନବୀନ ବାବୁଙ୍କ ବହିର ଉଦ୍ଧୃତାଂଶକୁ ପଢ଼ିକି ଆହୁରି ଉତ୍ସାହିତ ହେବେ। ଦ୍ୱିତୀୟ କଥା ଯେ ସିଏ ଜଣେ ବିଶ୍ୱସ୍ତରର ନେତା। ୟା ପୂର୍ବରୁ ସେ ରାଜନୀତି କରୁଥିଲେ, 97 ପୂର୍ବରୁ ସେ ଜଣେ ବିରାଟ ବଡ଼ ରାଜନେତା ଥିଲେ, ବିଚକ୍ଷଣ ବାଗ୍ମୀ ଥିଲେ, ବହୁବାର ଜେଲ୍ ଯାଇଛନ୍ତି, ବହୁବାର ଯନ୍ତର ମନ୍ତରରେ ସେ ଜୁଲୁସ ବାହାର କରିଛନ୍ତି। ତାପରେ 1997ରେ ସେ ଆସିଲେ ଓଡ଼ିଶାକୁ ରାଜନୀତି କରିବା ପାଇଁ। ବିଜୁ ବାବୁଙ୍କ ପୁଅ ନ ହେଇଥିଲେ ନବୀନ ବାବୁଙ୍କୁ ଆପଣ ପାଣି ଗ୍ଲାସଟେ ଦୁଆର ମୁହଁକୁ ବସେଇକି, ପିଣ୍ଡା ବସେଇକି ପାଣି ଗ୍ଲାସଟେ ଦିଅନ୍ତାନି। Because Biju ବାବୁଙ୍କ ପୁଅ, ତେଣୁ ଆପଣମାନେ ମୁଣ୍ଡେଇକି ରଖିଛନ୍ତି, ସର୍ବକାଳୀନ ସଭାପତି ହେଇଛନ୍ତି, ଦଳର ଗଣତନ୍ତ୍ରକୁ ବର୍ବାଦ ହେଇଛି, ତା ସହିତ ଆପଣ ଜିନ୍ଦାବାଦ କରୁଛନ୍ତି। ଏଇ ଯୋଉ ବଂଶବାଦର ଏଇ ମାନସିକତା ଯେ ସେ ବିଶ୍ୱସ୍ତର ନେତା କୁଆଡ଼େ ସେ ଆଇଲେ ବିଜୁ ବାବୁଙ୍କ ପୁଅ ହିସାବରେ, ମନା ନାହିଁ, ଭଲ କଥା। ଏପଟେ ଯଦି ମୋହନ ବାବୁଙ୍କର ପଲିଟିକ୍ସକୁ ଦେଖିବେ, ବାବୁ ନିଜେ ଲଢ଼ିକି ଆସିଛନ୍ତି, ଜଣେ ଆଦିବାସୀ ସମ୍ପ୍ରଦାୟର ପିଲା ଲଢ଼ିଲେ, ବାପା ମା ଅତ୍ୟନ୍ତ ପଛୁଆ ବର୍ଗରୁ ଆସିବା ସତ୍ତ୍ୱେ ସିଏ ଲଢ଼ିକି ଜିତିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଏଥିପାଇଁ ଓଡ଼ିଆ ଲୋକ ଟିକେ ଗର୍ବିତ ହେବା ଦରକାର ଯେ ସାଧାରଣ ଲୋକଟେ ମୁଖ୍ୟମନ୍ତ୍ରୀ ହେଇପାରୁଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇପାରୁଛି, ପାଠ ପଢ଼ିକି ଶିକ୍ଷକ ହେଇକି ମୁଖ୍ୟମନ୍ତ୍ରୀ ହେଇପାରୁଛି। ପରେ ତାର ଆମେ ଅବଜେକ୍ଟିଭଲି ଏସବୁର ଆନାଲାଇଜ କରିବା, ବାବୁ କୋଉ ଭଳିଆ ମୁଖ୍ୟମନ୍ତ୍ରୀ, ଅଲଗା କଥା। ସେ ଡିବେଟ୍ ଆମେ କରୁଛୁ, ମୁଖ୍ୟମନ୍ତ୍ରୀ ଡେଲି ଧରୁଛୁ, ଇଏ ଆଦିବାସୀଙ୍କର ହେଇକି ଆଦିବାସୀଙ୍କ କଥା ଶୁଣୁନାହାନ୍ତି, it's separate thing. But ଏଇ ଯୋଉ ଭଳି ଭାବରେ କୁହାଯାଉଛି ବିଶ୍ୱସ୍ତରର ନେତା, ଇଏ ମାତ୍ର ଦେଢ଼ ବର୍ଷ ହେଇଛି, 2 ବର୍ଷ ହେଇନାହିଁ। ନବୀନ ବାବୁ 2 ବର୍ଷ ବେଳକୁ କ'ଣ କରିଥିଲେ ଆପଣ ଜାଣିଛନ୍ତି। ଏ ପୁରା ଘଟଣାକୁ ଯଦି ଅବଜେକ୍ଟିଭଲି ତର୍ଜମା କରାଯାଏ, ଓଡ଼ିଶା 100 ବର୍ଷ ପଛକୁ ଯାଇଛି, ଆଗକୁ ଯାଇଛି, ବ୍ୟୋମକେଶ ବାବୁ ହିସାବ ଦେଇଦେବେ। ଶେଷ ବେଳକୁ କେତେଟା ରାସ୍ତା କରାହେଇଛି, କିନ୍ତୁ ଖଣି ଖାଦାନ ଚୋରି ଯାହା ଯାହା ହେଇଛି ଓଡ଼ିଶାର ତାର ପୁରା ହିସାବ ଯଦି ନିଆଯିବ, ଇଏ ବିଶ୍ୱସ୍ତରର ବଦମାସିର ନେତା ହେଇକି ବାହାରିବେ। କିନ୍ତୁ ଏପଟେ କ'ଣ ଚାଲିଛି ନା, ଇଂରାଜୀ ହିନ୍ଦୀ ସେ ଭଲ କୁହନ୍ତି। ମୋହନ ମାଝୀ ଜବରଦସ୍ତ ଆନ୍ସରଟେ ଦେଇଛନ୍ତି, ମୁଁ ଧାଡ଼ିକିଆ ନେତା ନୁହଁ, ମୁଁ ଫର୍ଦ୍ଦିକିଆ ନେତା ବା ତିନି ଫର୍ଦ୍ଦ ନେତା। ସେ ପାଞ୍ଚ ଫର୍ଦ୍ଦ ଭିତରେ କେତେ ସବଷ୍ଟାନ୍ସ ଅଛି ଅଲଗା କଥା, କିନ୍ତୁ ଜବରଦସ୍ତ ଉତ୍ତରଟେ ଦେଇଛନ୍ତି ଯେ ମୁଁ ଧାଡ଼ିଟିଏ କହି ଖସିବା ଲୋକ ନୁହଁ। ଏକଥା ସତ। ସେ ପୁରୀ ଥିଲା, ସାମ୍ବାଦିକଙ୍କ ସହିତ ଓପନ ପ୍ରେସ୍ କନଫରେନ୍ସ କହିଥିଲେ। ବିରୋଧୀ ଦଳ ନେତା ହେଲା ପରେ କିନ୍ତୁ ଡାକନ୍ତୁ ଥରେ, ମୁଖ୍ୟମନ୍ତ୍ରୀ ବେଳେ ପିଣ୍ଡାକୁ ଛାଡ଼ୁନଥିଲେ ଓଡ଼ିଶାର ସାମ୍ବାଦିକଙ୍କୁ, ଏକଥା ସମସ୍ତେ ଜାଣିଛନ୍ତି। ଦିଲ୍ଲୀରୁ ଯେଉଁ ସାମ୍ବାଦିକ ଆସିବେ ସେଇମାନଙ୍କ ସହିତ ତାଙ୍କ ସିଏ ବସିବେ, ତାଙ୍କ କୁକୁର ଯିଏ ସ୍ୱର୍ଗତ କୁକୁର ଯିଏ ନାହାନ୍ତି ସିଏ ବି ବସୁଥିଲେ, ତାଙ୍କ ସହିତ ଖେଳିବେ, ବସିବେ, ତାଙ୍କ ସହିତ କଥା ହେବେ। ଓଡ଼ିଆ ସାମ୍ବାଦିକଙ୍କୁ ପିଣ୍ଡାକୁ ଛାଡ଼ନ୍ତିନି। ସେ ରିଆଲିଟି, ଇଏ ହିଁ ଇତିହାସ, ଇଏ ବାହାରିବ ସାମ୍ନାକୁ। ତେବେ ଇଏ ପୁରା ଗଣ୍ଡଗୋଳ ଭିତରେ ଆଜି ସତ୍ୟପାଠର ଏ ଅଧ୍ୟାୟ ହେଉଛି ଯେ ମୋ ନେତା ସବୁଠୁ ଭଲ। ଏ ପ୍ରତିଯୋଗିତା ଏଇଭଳି ନ ହେଇକି କିଏ କ'ଣ କାମ କରିଛି, କିଏ କ'ଣ କାମ ଭୁଲ କରିଛି, ତାକୁ ନେଇକି ହେବା ଦରକାର। ଏକ। ଦ୍ୱିତୀୟରେ ମୋହନ ମାଝୀଙ୍କ ପାଇଁ ଯେତିକି ପ୍ରଯୁଜ୍ୟ, ଅନ୍ୟ ଲୋକଙ୍କ ପାଇଁ ପ୍ରଯୁଜ୍ୟ ମଧ୍ୟ, ଯେ ବାବୁ ବିରୋଧୀର ଥିବାବେଳେ ଯେତିକି ଅଭଦ୍ରାମି କରୁଛ, ଇଏ ଅଭଦ୍ରାମି ସବୁ କିଛି ଲିପିବଦ୍ଧ ହେଇକି ରହୁଛି। ଯେତେବେଳେ ତମ ସମୟ ଆସିବ, ଇଏ ଅଇନାଟି ଖୋଲିବ ଆଉ ଦେଖେଇଦେବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବେ ନିଜେ ବୁଝିପାରୁଥିବେ ଡାଲି ଆଉ ଚପଲ ଫୋପାଡ଼ିବାଟା କେତେ ମହାନ କାମ ଥିଲା। ଏବେ ଯେତେବେଳେ କହୁଛନ୍ତି ବାବୁ ଚୁପ୍ ବସି ପଡ଼, ବିରୋଧୀ ଓଲଟେଇକି ଫୋପାଡ଼ୁଛନ୍ତି। ନମସ୍କାର।